ତୁଳସୀ, ମେନ୍ କଥା କହିବାଟା ଭୁଲିଗଲି। ଆଜି କି ତୁଣ କରିଛୁ?
ଆଜି ଗେଣ୍ଡା ତରକାରୀ ସହ ଅଣ୍ଡା କେଶର ଘାଣ୍ଟ ଖାଇବୁ?
ଅଣ୍ଡା କେଶର ଘାଣ୍ଟ ଆମକୁ ଟିକେ ବାଣ୍ଟ।
गजब बेइज्जती है।
ମାଗି ଖାଇ ଡେଲି ମାଗି ଖାଇବାକୁ ପଳେଇ ଆସୁଛି।
ଆଲୋ ତୁଳସୀ, ତୁ ମହା ଛଟକି ଅଛୁ ଲୋ। କାଲି ଅଟା ନେଲୁ, ପହରଦିନ ଖଟା ନେଲୁ, ବାପ ଘରୁ ଆଣିଥିବା ମିଠା ନେଲୁ, ତୁ ଏତେ ଶୁଣ୍ଠା କେମିତି ହେଲୁ?
ଏ ତ ଆମ ଗାଁ ମାଇପି କଥା ଲୋ।
ନାଇଁ ଲୋ ନାନୀ, ଶୁଖୁଆ ଦି ଚାରିଟା ବଳିଥିଲା ତ ତାକୁ ମସଲା ଦେଇ ଚଚଡ଼ି କରିଦେଇଥିଲି।
ହେ ପ୍ରଭୁ, ଶୁଖୁଆ ଚଚଡ଼ି! ତୁ ବିଶ୍ୱାସ କରିବୁନି ତୁଳସୀ, ତୋ ପୁଅ ରାଣ ଲୋ, ମୋ ଘଇତାର ଭାରି ପସନ୍ଦ। ଯଦି ସେଇ ଆଇଟମଟା ହେଇଥିବ, ମୋ ଘଇତା ବା ହାଣ୍ଡିଏ ଭାତ ଖାଇଦବ। ଆଲେ ହଜିଲା ବଳଦ ଖୋଜିଲା ଟେଇଁ, ଆଉ ମୁଁ ଆଉ କାଇଁ ହେବି ହାଇ ପାଇଁ। ହଉ ହେଲା, ଦେଇଦେ, ସେଇଥିରୁ ଟିକେ ଦେଇଦେ ଆଉ।
ଆଉ କଣ ଅଛି? ସେ ମୁଆଳିଆ ବୁଢା ବା ସବୁ ଖାଇଗଲା। ସେଠି ତ ଖାଇବାକୁ ପାଉନଥିଲା, ଏଠି ଯାହା ଦେଖୁଛି କହୁଛି ଖାଇବି।
ଆଲୋ, ସେଟା ବୁଢା ନା ବମ୍ବାସୁର ବା?
ବିଶ୍ୱାସ କରିବୁନି ନାନୀ, ଘରେ ବସ୍ତେ ଚୁଡା ଥିଲା, ବୁଢା ଗୁଡ ଗୋଳେଇକି ଗୋଡ ଟିକେ ଖାଇଗଲା। ଆଖିରେ ଯାହା ପଡିଲା କହିଲା ଖାଇବି।
ଛାଡ, ତୋର ତ ଦବାର ଇଚ୍ଛା ନାହିଁ, ତୁ ସିଧା ସିଧା କହିବୁ। ମୁଁ ପୁଣି ତୋ ପାଇଁ ରଖେ ନା ନାଇଁ?
ବୋଉଲୋ, ଦେଖିଲୁ ଇଏ କିଏ?
ବଡ ଚିତ୍ରକରଟା ଆଉ ପ୍ରତି 5 ମିନିଟ ଥରେ ଗୋଟେ ଚିତ୍ର ଆଙ୍କି ଦେଇ କହୁଛି ଦେଖିଲୁ ଏ କିଏ, ଦେଖିଲୁ ଏ କିଏ। ଯାଉନ ତ ବୋପାକୁ ଦେଖେଇବୁ।
ଆଚ୍ଛା ହଉ, ତୁ କହୁଛୁ ମାନେ ହେଇଥିବ। ମୁଁ ଯାଉଛି। କାଲି କିନ୍ତୁ ମନେ କରିକି ତୁ ମୋ ପାଇଁ ତୁଣ ଟିକେ ରଖିଥିବୁ, ହେଲା?
ବୋହୁମା, ମଟନ ତରକାରୀରେ ହାଲକା ଲବଣର ଅଭାବ ରହିଅଛି। ଯଦି ଆଜ୍ଞା ଦେବେ, ହାଣ୍ଡିଏ ମଟନରେ ଏତେ ଲବଣ ପକେଇ ଦିଅନ୍ତି।